ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଓସେପାର ଗୋଟେ ଲେଟର୍ ସଂଖ୍ୟା। ଦେଖନ୍ତୁ, 19/1/2026, ହେଲା, କାଲି ହିଁ ଆସିଛି। ଅଲ୍ ଡିଓ କମ୍ ଡିପିସିକୁ ହେଇଛି। ଠିକ୍ ଅଛି। କ'ଣ ହେଇଛି ନା, sharing of the soft copy of ପରୀକ୍ଷା ଦର୍ପଣ 2026 for the dissemination and practice among the students, class 10th students appearing annual HSC examination। ମାନେ ପ୍ରାକ୍ଟିସ୍ ସେଟ୍ ଆସିଛି, ଯେଉଁଟାକି କ୍ଲାସ୍ 10th ପାଇଁ ହେଲା। ତ ଆମର 425ଟା ଖଣ୍ଡେ ମାନେ ଆମର ପେଜ୍ ରହିବ ଏଟା। ସେ ପେଜ୍ ଗୁଡ଼ିକୁ 10th କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ଭିତରେ ପ୍ରାକ୍ଟିସ୍ କରିବା ପାଇଁ ଆମର ଶିକ୍ଷା ଦର୍ପଣର ଆସିଛି। ଠିକ୍ ଅଛି। ପରୀକ୍ଷା ଦର୍ପଣ, ସରି, ପରୀକ୍ଷା ଦର୍ପଣର ଆସିଛି 2026 ପାଇଁ। ତ ବର୍ତ୍ତମାନ ଦେଖିବା କ'ଣ ଆସିଛି। ଏମିତି ଗୋଟେ PDF ହେଇକି ଆସିଛି, 425 ଖଣ୍ଡେ ହେବ ପେଜ୍, ପରୀକ୍ଷା ଦର୍ପଣ 2026 ହେଲା। କେବଳ 10th ଷ୍ଟାଣ୍ଡାର୍ଡ଼ର ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଆସିଛି। ଠିକ୍ ଅଛି। ଓସେପା ଅଫିସରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରୀକ୍ଷା ଦର୍ପଣର 2026 ବାଇ ଦେଖନ୍ତୁ ଲେଖା ହେଇଛି, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର ଆସିଛି ଓସେପାର। ଠିକ୍ ଅଛି। ଓସେପା ତିଆରି କରିଛି, ଆମର ବିଏସ୍ଇ ଓଡ଼ିଶା ମଧ୍ୟ ତା ସହିତ ତିଆରି କରିଛି। ଆ ଭିତରେ ମୁଖ୍ୟ ଜିନିଷ କ'ଣ ରହିବ, କଣ୍ଟେଣ୍ଟ କଥା ଦେଖିଦେଉଛି। କଣ୍ଟେଣ୍ଟ ରହିବ ମଡ଼େଲ କୋଶ୍ଚିନ୍ ପେପର ହେଲା। ମଡ଼େଲ କୋଶ୍ଚିନ୍ ପେପର ସେଟ୍ 1ରେ ରହିବ 5ରୁ ହେଲା 79ଟା ପେଜ୍ ପର୍ଯ୍ୟନ୍ତ ରହିବ ମଡ଼େଲ କୋଶ୍ଚିନ୍ ପେପର କେବଳ। ମଡ଼େଲ କୋଶ୍ଚିନ୍ ସେଟ୍ 1ରେ ହେଲା 80ଟା ଖଣ୍ଡେ ପାଖାପାଖି ପେଜ୍ ରହିବ। ଦେନ୍ ମଡ଼େଲ କୋଶ୍ଚିନ୍ ସେଟ୍ 2ରେ ରହିବ 80ରୁ 154। ମଡ଼େଲ କୋଶ୍ଚିନ୍ ସେଟ୍ 3 155ରୁ 233 ପର୍ଯ୍ୟନ୍ତ। ଦେନ୍ ଆମର ମଡ଼େଲ କୋଶ୍ଚିନ୍ ସେଟ୍ 4ରେ 234ରୁ 309 ପର୍ଯ୍ୟନ୍ତ ମଡ଼େଲ କୋଶ୍ଚିନ୍ ସେଟ୍ 3 ରହିବ। ମଡ଼େଲ କୋଶ୍ଚିନ୍ ସେଟ୍ 5ରେ 310ରୁ 388 ରହିବ। ଦେନ୍ ପୁଣି ଆସିବ ମଡ଼େଲ ସ୍କୋରିଂ କି ମାର୍କ ରଖିବା ପାଇଁ, ମାର୍କ ଉଠାଇବାକୁ ହେଲେ ଏଇ ମଡ଼େଲ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା ଦରକାର। ସେଟ୍ 1ରେ 389ରୁ 395। ଦେନ୍ ସ୍କୋରିଂ ମଡ଼େଲ କୋଶ୍ଚିନ୍ ସେଟ୍ 2ରେ ଆସିବ 396ରୁ 400 ହେଲା 2। ସ୍କୋରିଂ ମଡ଼େଲ କି ମଡ଼େଲ କୋଶ୍ଚିନ୍ ସେଟ୍ 3ରେ ଆସିବ 403ରୁ 409 ପର୍ଯ୍ୟନ୍ତ। ସ୍କୋରିଂ କି ମଡ଼େଲ କୋଶ୍ଚିନ୍ ସେଟ୍ 4ରେ 410ରୁ 416 ପର୍ଯ୍ୟନ୍ତ ଆସିବ। ଦେନ୍ ସ୍କୋରିଂ କି ମଡ଼େଲ କୋଶ୍ଚିନ୍ ସେଟ୍ 5ରେ ଆସିବ 417ରୁ 423। ତ ଏମିତି ଆପଣଙ୍କର ମଡ଼େଲ ପେପର ଗୁଡ଼ିକ ଆସିବ। ସେଇ ମଡ଼େଲ ପେପର ଗୁଡ଼ିକୁ ଆପଣ ପିଲାମାନଙ୍କ ମଧ୍ୟରେ ପ୍ରାକ୍ଟିସ୍ କରିବାକୁ ଅନୁରୋଧ। ଠିକ୍ ଅଛି। ଚାଲନ୍ତୁ, କେମିତି ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଆସୁଛି ଦେଖିବା। ଏମିତି ଲାଙ୍ଗୁଏଜର ଆସିବ। ଦେଖନ୍ତୁ, first language Odia, model question set 1। ଏମିତି ଫୁଲ୍ ମାର୍କ 50ର କୋଶ୍ଚିନ୍ ଏମିତି ତଳୁ ତଳକୁ ଆସିବ ଆପଣଙ୍କର। ଠିକ୍ ଅଛି। ଏମିତି ତଳୁ ତଳୁ ଗୋଟେ ଗୋଟେ କୋଶ୍ଚିନ୍ ସେଟ୍ ଆସିବ ଆପଣଙ୍କର। ଠିକ୍ ଅଛି। ଦେଖୁଛନ୍ତି, ଏମିତି କୋଶ୍ଚିନ୍ ସେଟ୍ 50ଟା କୋଶ୍ଚିନ୍ ଲେଖା ଆସିବ ସବୁ ସେଟ୍ର ହେଲା। ଠିକ୍ ଅଛି। ନେକ୍ସଟ ଦେଖ, ସେମିତି ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ସେମିତି ଓଡ଼ିଆର ହିଁ ଆସିବ ହେଲା। ନେକ୍ସଟ ପ୍ରାକ୍ଟିସ୍ ସେଟ୍ ବି ଓଡ଼ିଆରେ ଆସିବ। ସେଟା ଅବଜେକ୍ଟିଭ ଥିଲା, ଏଇଟା ସବଜେକ୍ଟିଭର ହେଲା। 1 ଘଣ୍ଟା 30 ମିନିଟ୍ ପାଇଁ ଆସିବ ପ୍ରାକ୍ଟିସ୍ ସେଟ୍ଟି। ଦେନ୍ ଆପଣ ଆସିବେ ନେକ୍ସଟ ଇଂଲିଶର। ଦେଖନ୍ତୁ, ଇଂଲିଶର ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଖନ୍ତୁ, ଏମିତି ଆସିବ ଇଂଲିଶର ହେଲା। ଇଂଲିଶର ବି ପ୍ରାକ୍ଟିସ୍ ସେଟ୍ ଆସିବ। ଏମିତି ଆପଣ ସବୁ ଗୋଟେ ଗୋଟେ ଆପଣ ସବଜେକ୍ଟିଭ, ଅବଜେକ୍ଟିଭ ଦୁଇଟା 50 50 ମାର୍କର ଆସିବ। ଆପଣ ସେଗୁଡ଼ିକୁ ପ୍ରାକ୍ଟିସ୍ କରାନ୍ତୁ ପିଲାଙ୍କ ମଧ୍ୟରେ। ଠିକ୍ ଅଛି। ଯାହାଫଳରେ କି ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ ପରୀକ୍ଷା ପାଇଁ। ଠିକ୍ ଅଛି। ଦେଖନ୍ତୁ, ଏମିତି 50ଟା 50ଟା ଅବଜେକ୍ଟିଭ, 50ଟା ସବଜେକ୍ଟିଭ କୋଶ୍ଚିନ୍ ଆସିବ ଲାଙ୍ଗୁଏଜରେ ହେଲା। ସେମିତି ଯଦି ଆମେ ମଡ଼େଲ କୋଶ୍ଚିନ୍ ହିନ୍ଦୀ କଥା ଦେଖିବା, ହିନ୍ଦୀର ବି ସେମିତି ସବଜେକ୍ଟିଭ 50ଟା କୋଶ୍ଚିନ୍ ଆସିବ ହେଲା। ସବଜେକ୍ଟିଭ 50ଟି ଆସିବ କୋଶ୍ଚିନ୍। ଦେନ୍ ଅବଜେକ୍ଟିଭ ବି ଆସିବ। ଅବଜେକ୍ଟିଭ ଆର ଦେଖନ୍ତୁ, ଏଇଟା ଅବଜେକ୍ଟିଭ, ଫୁଲ୍ ମାର୍କ 50, ତାର ବି ସେମିତି ଦୁଇଟା କୋଶ୍ଚିନ୍ ଆସିବ ହେଲା, ଅବଜେକ୍ଟିଭ, ସବଜେକ୍ଟିଭ। ଦେଖନ୍ତୁ, ହିନ୍ଦୀର ବି ହେଲା। ଠିକ୍ ଅଛି। ସଂସ୍କୃତର ବି ସେମିତି ହେଲା। ଏଇଟା ତ ହିନ୍ଦୀର ଗଲା। ଏମିତି ସବୁ ଜାଗାରେ ଗୋଟେ ଗୋଟେ ଆସିବ, ଆପଣ ଦେଖିବେ ହେଲା। ଏଇଟା ସଂସ୍କୃତର ଦେଖନ୍ତୁ, ସବଜେକ୍ଟିଭ, ଅବଜେକ୍ଟିଭ ଆଗରେ ଅଛି ହେଲା। ଏଇଟା ସବୁ ଅବଜେକ୍ଟିଭ, ସବଜେକ୍ଟିଭ, ଅବଜେକ୍ଟିଭ ହେଇକି ମିଶେଇ ମିଶେଇ ଆର 50ଟି, ତାର 50ଟି ଆସିବ। ଦେନ୍ ଆସିଲା ଆପଣ ମ୍ୟାଥର। ମ୍ୟାଥର ବି ସେମିତି 50ଟା କୋଶ୍ଚିନ୍ ଆସିବ। ହେଲା, 50ଟି କୋଶ୍ଚିନ୍ ଆସିବ। PDFଟି ଡାଉନଲୋଡ଼୍ କରନ୍ତୁ, ଆପଣ ଓସେପା ସାଇଟ୍ରେ ପାଇଯିବେ। ନାହିଁ ଯଦି ଆପଣ BSE Odisha ସାଇଟ୍ରେ ଯାଆନ୍ତୁ, BSE Odisha ସାଇଟ୍ରେ ଆପଣ ପାଇପାରିବେ। ଠିକ୍ ଅଛି। ଏମିତି 50ଟା କୋଶ୍ଚିନ୍ ଅବଜେକ୍ଟିଭର, ସେମିତି ସବଜେକ୍ଟିଭର ବି 50ଟା କୋଶ୍ଚିନ୍ ଆପଣ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏମିତି ପାଇବେ ଆପଣ ସବଜେକ୍ଟିଭର ବି 50ଟା କୋଶ୍ଚିନ୍। ଠିକ୍ ଅଛି। ଏମିତି 50ଟା କୋଶ୍ଚିନ୍ ପାଇବେ। ଆସିବା ସାଇନ୍ସ କଥା ଦେଖିବା। ସାଇନ୍ସର ବି ସେମିତି ଜେନେରାଲ ସାଇନ୍ସର 50ଟା କୋଶ୍ଚିନ୍ ଅବଜେକ୍ଟିଭ, 50ଟା କୋଶ୍ଚିନ୍ ସବଜେକ୍ଟିଭ ଆପଣ ପାଇପାରିବେ। ଠିକ୍ ଅଛି, ବୁଝିପାରୁଛନ୍ତି? ଏମିତି ବାହାର କରିବେ। ହେଲା, PDFଟିକୁ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ହେଲା, ଏଇଟା ରହିବ ଅବଜେକ୍ଟିଭ। ହେଲା, ଦେନ୍ ସେମିତି ଦେଖନ୍ତୁ ଜେନେରାଲ ସାଇନ୍ସ। ହେଲା, ଜେନେରାଲ ସାଇନ୍ସର ବି ସେମିତି ସବଜେକ୍ଟିଭ, ଏଇଟା ଅବଜେକ୍ଟିଭ ଗଲା, ଏଇଟା ସବଜେକ୍ଟିଭଟା। ଠିକ୍ ଅଛି। ସେମିତି ଆପଣ ଇତିହାସ ବି ପାଇବେ, ସବଜେକ୍ଟିଭ ପାଇବେ 50ଟା କୋଶ୍ଚିନ୍, ଅବଜେକ୍ଟିଭ ବି ପାଇବେ 50ଟା କୋଶ୍ଚିନ୍। ଠିକ୍ ଅଛି। ଏଇଟା ଗଲା ଅବଜେକ୍ଟିଭ। ଏବେ ଦେଖନ୍ତୁ, ଏଇଟା ବି ଅବଜେକ୍ଟିଭ। ଠିକ୍ ଅଛି। ସବଜେକ୍ଟିଭ ଦେଖନ୍ତୁ, ଏଇଟା ସବଜେକ୍ଟିଭର ହେଲା ରାଜନୀତି, ହେଲା ଇତିହାସ, ରାଜନୀତି ବିଜ୍ଞାନର। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ସେମିତି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ହେଲା, ମଡ଼େଲ କୋଶ୍ଚିନ୍ ଅବଜେକ୍ଟିଭ ଦେଖନ୍ତୁ। ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍, ସେଟ୍ 2 ରହିଥିବ। ଦେଖନ୍ତୁ, ସେଟ୍ 2ର ସେମିତି ସବୁ ପାଇବେ ଆପଣ ଗୋଟେ ଗୋଟେ। ଡିଟେଲ୍ସ ତଳୁ ତଳକୁ ଅଛି। PDFଟି ଡାଉନଲୋଡ଼ କରନ୍ତୁ BSE Odisha ସାଇଟ୍ରୁ, ନାଇଁ ଯଦି ଓସେପା ସାଇଟ୍ରୁ ବି ବାହାର କରିପାରିବେ ଆପଣ। ବାହାର କରିକି ଆପଣ ଏଟାକୁ ଭଲରେ ଆପଣଙ୍କ ପିଲାମାନଙ୍କ ମଧ୍ୟରେ ପ୍ରିପେୟାର କରାନ୍ତୁ, ଯାହାଫଳରେ କି ସେମାନେ ଅଧିକ ସ୍କୋର କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆମର ଆଜିର ବିଷୟବସ୍ତୁ। ଆପଣ କେମିତି ପରୀକ୍ଷା ଦର୍ପଣ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ଆପଣ ପିଲାମାନଙ୍କୁ କେମିତି ପ୍ରିପେୟାର କରାଇବେ ସେ ଉପରେ ଦେଖନ୍ତୁ। ଆଉ ଅଳ୍ପ ଦିନ 10th exam ରହିଲା, ପିଲାମାନଙ୍କ ମଧ୍ୟରେ ବହୁତ ଭଲସେ ପ୍ରାକ୍ଟିସ୍ କରାନ୍ତୁ, ଯାହାଫଳରେ କି ସେମାନେ ଅଧିକ ସ୍କୋର କରିପାରିବେ। ରହୁଛି, ଜୟ ଜଗନ୍ନାଥ।